ଆଉ କଣ ନେବୁ?
ହଁ, କ'ଣ ଥଣ୍ଡା ଦେବେ ନା? ଥଣ୍ଡା ଥଣ୍ଡା ହେଇଥିବ ନା। ଭିଡ଼ିଓ କଲେ ଲୋକ। ତ ଏବେ ମୁଁ ଶ୍ରଦ୍ଧାଙ୍କ ସ୍କୁଲ ଆସିଲି। ତାର ଯୋଉ ଆଜ୍ଞା, ଦୋକାନରେ ଦେଖେଇଦେବି।
ଶୁଣୁ, ଆଗକୁ ଜଣା ପଡ଼ିବ ଅଧା ଅଲଗା।
ତାମାନେ ଆମର ଏ ଟିଏଲ୍ ଆସୋସିଏସନକୁ ଏଠି ଯୋଉ
ତମେ ଖାତା ଖୋଲିବାକୁ
ହାଏ, ହ୍ୟାଲୋ, ନମସ୍କାର, good afternoon, good afternoon, good evening ହେଇଯିବ କିଛି ସମୟ ପରେ। ଏବେ 4ଟା ବାଜିଛି। ତ ଭିଡ଼ିଓଟି ମୁଁ ଆପଣଙ୍କୁ ଗଲାବେଳେ ଆପଣଙ୍କୁ କିଛି ଦେଖେଇ ପାରିଲିନି। ମୁଁ ଆଉ ଇଏ ଯାଇଥିଲୁ, ଆଜି ମାର୍କେଟ ଯାଇଥିଲୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ। କାମଟା ଇମ୍ପୋର୍ଟାଣ୍ଟ ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆମ ପାଇଁ, ବହୁତ ଲେଟ୍ ହେଇଗଲାଣି ସେ କାମଟା କରିବା ପାଇଁ। ତ ମୁଁ ଆପଣଙ୍କୁ ତା ବିଷୟରେ ନିଶ୍ଚୟ କହିବି। ତ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲ ଅଛନ୍ତି ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଭିଡ଼ିଓ ତ ଆସିଯାଇଛି, ଆପଣମାନେ ସମସ୍ତେ ମୋତେ ଟିଭିରେ ଦେଖିଥିବେ। ଆଉ ଯେଉଁମାନେ ମୋତେ କହିଥିଲେ ଯେ ଆପଣମାନେ, ମାନେ ଯେଉଁମାନେ ଆପଣମାନେ କହିଥିଲେ ମୋ ଭିଡ଼ିଓ ଦେଖିବେ ବୋଲି, ନିଶ୍ଚିନ୍ତ ମୋତେ ସମସ୍ତେ ଟିଭିରେ ଦେଖିଥିବେ। ସେଠି ସମସ୍ତଙ୍କୁ ମୋର ଧନ୍ୟବାଦ। ମୋତେ ୱେଟ୍ କରି ରହିଥିଲେ ମୋ ଭିଡ଼ିଓ ଦେଖିବା ପାଇଁ। ଆଉ ସମସ୍ତେ ମୋ ଭିଡ଼ିଓ ନିଶ୍ଚିନ୍ତ ଦେଖିଛନ୍ତି ଆଉ ମୋତେ କମେଣ୍ଟ ବି ଇନଷ୍ଟାରେ କରିଛନ୍ତି ଆପଣ ସେମାନେ ମୋ ଭିଡ଼ିଓ ଦେଖିଛନ୍ତି। ତ ୟୁଟ୍ୟୁବରେ ସବସ୍କ୍ରାଇବର ମାନେ କିଏ କିଏ ମୋ ଭିଡ଼ିଓ ଦେଖିଛନ୍ତି, ପ୍ଲିଜ୍ ମୋତେ କହିବେ। ଯେଉଁମାନେ ଦେଉଥିଲା, କାଲି ଦେଉଥିଲା 9ଟାରେ ମୋର ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯେଉଁଟା ଏପିସୋଡ଼ଟା ଥିଲା, କାଲି ଟିଭିରେ ତେଲଟା କାଲି ଟିଭିରେ ଟେଲିକାଷ୍ଟ ହେଇଛି। ଆଉ ତ ସମସ୍ତେ ନିଶ୍ଚିନ୍ତ ଦେଖିଥିବେ। ସେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋର ଢେର ସାରା ମୋ ହୃଦୟ ଧନ୍ୟବାଦ। ଆଉ ଯେଉଁମାନେ ନ ଦେଖିଛନ୍ତି, କିଛି ଚିନ୍ତା କରିବା ନାହିଁ, ୟୁଟ୍ୟୁବରେ ବହୁତ ଜଲ୍ଦି ତାର ମାନେ ଆସିଯାଉଛି। ୟୁଟ୍ୟୁବରେ ସାୟଦ ଆସିଯିବ। ମୁଁ ଏବେ ସର୍ଚ୍ଚ କରୁଥିଲି, କିନ୍ତୁ ସାୟଦ ମୋର ୟୁଟ୍ୟୁବରେ ଅପଲୋଡ଼, ୟୁଟ୍ୟୁବ ସେଟା ଆସିନି, କିନ୍ତୁ ବହୁତ ଜଲ୍ଦି ଆସିଯିବ। ତ ନିଶ୍ଚିତ ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ ମାର କରି ଦେଖିପାରିବେ ମୋ ଭିଡ଼ିଓ। ତ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର ବି କରିଦେବି, କିଛି ନାହିଁ, ଲିଙ୍କ୍ ସେୟାର କରିଦେବି। ଆପଣ ନିଶ୍ଚୟ ଯେଉଁମାନେ ନ ଦେଖିଥିବେ, ତାର କାମ ଥିବ ତ ଦେଖିପାରୁନଥିବେ, କିଛି ନାହିଁ, ୟୁଟ୍ୟୁବରେ ଆସିଯାଉଛି, ଆପଣମାନେ ଦେଖିନେବେ। ତ ମୋତେ ଢେର ସାରା ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ପାଇବା ଦେଇଥିବାରୁ ବହୁତ ଧନ୍ୟବାଦ। କିନ୍ତୁ ମେଗା ଅଡ଼ିସନରେ ଯେହେତୁ ମୁଁ କଟିଯାଇଛି, ସେଇଟା କିଛି ବଡ଼ କଥା ନୁହେଁ। ଯେହେତୁ ମୁଁ ଯେପର୍ଯ୍ୟନ୍ତ ମୋ ଜର୍ଣ୍ଣି ଥିଲା, ବେଷ୍ଟ ଥିଲା, ଆଉ ସାରା ଜୀବନ ବି ରହିବ। ବହୁତ ବେଷ୍ଟ ରହିଥିଲା ଆଉ ରହିଥିଲା ବି, ଆଗକୁ ରହିବ ବି। ଯେହେତୁ ମୁଁ ମେଗା ଅଡ଼ିସନ୍ କଟିଯାଇଛି, don't worry, ଏତେ କିଛି ନାହିଁ। ତ ଫ୍ରେଣ୍ଡ, ଜାଣି ମୁଁ ଆଜି କୁଆଡ଼େ ଯାଇଥିଲି, କ'ଣ କରୁଥିଲି, ମୁଁ ଆପଣଙ୍କୁ ସେ ଜଣେଇ ପାରିନି। କ'ଣ ଟିକେ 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 ହାଲକା ହାଲକା ଭିଡ଼ିଓ ଯାହା ବି ଥିଲା, ମୁଁ ଆପଣଙ୍କୁ ସୁଟ୍ କରିଛି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ଆଜି ମୁଁ ଯାଇଥିଲି, ମାନେ ଆଙ୍କର ମୋର ଯାଇଥିଲୁ 10:30 ସୁଦ୍ଧା। ବହୁତ ମାନେ ଲେଟ୍ ହେଲା ବୋଲି ତରତରରେ ବାହାରି ପଡ଼ିଥିଲୁ, ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି। ଆମେ ଯାଇଥିଲୁ ଟିକେ ବ୍ୟାଙ୍କ ଯାଇଥିଲୁ, ମୋ ଝିଅର ସ୍କୁଲ ଯାଇଥିଲି। ଏମିତି ବହୁତ ସାରା ଟିକେ ଛୋଟ ମୋଟ କାମ ଥିଲା। ମୋ ଝିଅ ସୁକନ୍ୟା ଏପର୍ଯ୍ୟନ୍ତ ବି ଖୋଲା ହେଇନି, ହେଇଗଲାଣି ମୋ ଝିଅର ସୁକନ୍ୟା ଖୋଲିବା ବହୁତ ଆଗରୁ। ମୋ ନଣନ୍ଦ ବି କହିଥିଲେ, ମୋ ବୋଉ, ମାନେ ଆଙ୍କୁ ବି ମୁଁ କହିଥିଲି। ଏବେଠୁ କହୁଛି, ଯାହା ସୁକନ୍ୟା ଝିଅର ଖୋଲି ଦିଅ, କାରଣ ଗଭର୍ଣ୍ଣମେଣ୍ଟର ଏଇଟା ବହୁତ ଭଲ ଗୋଟେ ମାନେ ଛୁଆଙ୍କ ପାଇଁ ମାନେ ଭଲ ଆସିଛି ଗୋଟେ ତରଫରୁ। ଯେହେତୁ ଭଲ ମାନେ ସୁକନ୍ୟା ଯୋଜନାଟେ ଭଲଟେ ଆସିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ବି ଖୋଲି ନଥିଲେ। ହଁ, କରିବି କରିବି ବୋଲି ଫାଇନାଲି ସେ କରୁନଥିଲେ କି ମୁଁ ବି ଯାଇପାରୁନି ଯିବାକୁ। ମୁଁ ଆକୁ ତାଙ୍କୁ ଆଜି ବାଧ୍ୟ କରି ନେଇକି ଗଲି। ନାଇଁ, ଝିଅର ସୁକନ୍ୟାଟା ଖୋଲିବା ନିହାତି ଦରକାର। ସମସ୍ତେ ଖୋଲିଛନ୍ତି, ଯେହେତୁ ଆମର 9 ଇୟର୍ସ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। 10 ଇୟର୍ସ ଯାଏଁ ବି, 10 ଇୟର୍ସ ଭିତରେ ଖୋଲିବାକୁ ପଡ଼ିବ। 10 ଇୟର୍ସ ପରେ ଆଉ ଖୋଲା ଯାଇପାରିବନି। ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ କରି ତାଙ୍କୁ ଆଜି ନେଇକି ଗଲି ଖରାବେଳେ। ମୋ ଝିଅର ସୁକନ୍ୟା ଖୋଲିକି ଆସିଲି। ତା ଝିଅର ସ୍କୁଲରେ ଟିକେ କାମ ଥିଲା, ସାର୍ଙ୍କ ସହିତ କଥା ଥିଲା କିଛି। ସ୍କୁଲ ସାର୍ଙ୍କ ସହିତ କଥା ହେଇକି ମୋ ଝିଅର କିଛି ଥିଲା ପେମେଣ୍ଟ ତାର ଥିଲା, ମାନେ ଯେଉଁଟା ଦିଆଯାଏ ସେଇଟା ପେମେଣ୍ଟଟା ସାୟଦ ଅଳ୍ପ ଥିଲା, ଆଉ ତାଙ୍କୁ ଦେଇକି ଆସିଲୁ ସାର୍ଙ୍କ ସହିତ କଥା ହେଇକି ଶ୍ରଦ୍ଧା ବିଷୟରେ। ତ ଏମିତି ଫଟୋ ଉଠେଇଲି। ଯଦି ମୋ ଝିଅର ସୁକନ୍ୟା ମୋର ଫଟୋ ଦରକାର ଥିଲା, ପାସପୋର୍ଟ ସାଇଜ୍ ମୁଁ ଫଟୋ କ୍ୟାମେରାରେ ଫଟୋ ମାନେ।
ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ ଧୋଇକି ସବୁ ଡକୁମେଣ୍ଟ ରେଡ଼ି କରିକି ବ୍ୟାଙ୍କରେ ସବୁ କାମ ସାରିକି ଆସିଲୁ। ତାପରେ ସୁକନ୍ୟା ଖୋଲିଲୁ, ଏମିତି ଟିକେ ଫ୍ରୁଟି ପିଇଲି। ଆଉ ପାଖରେ ଷ୍ଟେସନାରୀ ଦୋକାନ ଅଛି। ମୁଁ ଯୁଆଡ଼େ ବି ଗଲି, ଷ୍ଟେସନାରୀ ଦୋକାନ ଦେଖିଲେ ବହୁତ ଲୋଭ ହୁଏ। ସେଠି ଯାଇକି ଟିକେ କିଛି କିଛି କିଣିଦେଲି। ତଥାପି 300 350 ଟଙ୍କା ଭିତରେ କିଣିଲି କିଛି। ବା ଲିପଷ୍ଟିକ୍ ତ ମୁଁ ବହୁତ ଭଲ ପାଏ ଲିପଷ୍ଟିକ୍। ଯୁଆଡ଼େ ଯାଇ ମୁଁ ଲିପଷ୍ଟିକ୍ ଫାଷ୍ଟ କିଣେ, ତ ଲିପଷ୍ଟିକ୍ କିଣିଲି। ଆଉ କ'ଣ କ'ଣ କିଣିଛି ମୁଁ ଆପଣଙ୍କୁ ଦେଖାଉଛି। ଖୋଲିବା ପାଇଁ କ'ଣ କ'ଣ ଦରକାର ପଡ଼ିଥିଲା? ମୋ ଝିଅର ବାର୍ଥ ସାର୍ଟିଫିକେଟ୍ ଆଉ ତାର ଆଧାର କାର୍ଡ଼। ଇଏ ଆମର ଆଧାର କାର୍ଡ଼, ଏଇଟା ମୋର, ଏଇଟା ମୋ ଝିଅର ଆଧାର କାର୍ଡ଼, ବାର୍ଥ ସାର୍ଟିଫିକେଟ୍, ତାପରେ ପାସବୁକ୍, ମୋ ସେଇ ଓଭରସିଜ୍ ବ୍ୟାଙ୍କର ପାସବୁକ୍। ତାପରେ ଆଉ କ'ଣ ଦରକାର ପଡ଼ିଥିଲା? ଏମିତି ସବୁ ଭୋଟର କାର୍ଡ଼। ଆଉ ଏଇଟା ମୋ ATM କାର୍ଡ଼ ନେଇକି ଯାଇଥିଲି, ପଇସା ସେଠୁ ଉଠେଇକି ମାନେ ଇଏ କରିକି ଆସିଲି। ହଁ, ତ ଏଇଟା ମୋ ATM card. ଏସବୁ ଏମିତି ସବୁ ନେଇକି ବହୁତ ମାନେ ମୁଁ ତେଲ କେବେ ବି ଅଏଲ୍ ଲଗାଇନି, କିନ୍ତୁ ସମସ୍ତେ କୁହନ୍ତି କେସ୍ କିଙ୍ଗ ଲଗେଇଲେ ସେ ଚୁଟି ବୋଧେ ବଢ଼ିବ। ମୁଁ ତ କେବେ ବି ଅଏଲ୍ ଲଗେଇ, ନଡ଼ିଆ ତେଲ ମୁଁ ଟୋଟାଲି ହିଁ ତେଲ ଲଗାଇନି। ମୁଁ ତେଲ ସେ ବହୁତ ନଫରତ ମୋତେ, ନା ମୁଁ ଦେହରେ ଲଗାଏ ନା ମୁଁ ମୁଣ୍ଡରେ ଲଗାଏ। ସେଥିପାଇଁ ମୋ ହେୟାର ଗ୍ରୋଥ୍ ହେଉନି। ଭାବିଲି ଯେ କିଙ୍ଗ ମାନେ କେସ୍ କିଙ୍ଗର ଆଣିଥାନ୍ତି, କିନ୍ତୁ କେସ୍ କିଙ୍ଗ ନଥିଲା। ସିସାର ଆୟୁର୍ବେଦିକ ଏଇଟା ଥିଲା, ଛୋଟ ପ୍ୟାକେଜଟା ଆଣିଲି, କାରଣ ମୁଁ ଆକୁ ଟ୍ରାଏ କରେ ସତେ ଏଥିରେ କିଛି ଇମ୍ପ୍ରୁଭ୍ ହେଉଛି ନା ନାହିଁ। ସେଥିପାଇଁ ସିସାର ମୁଁ ଆଣିଲି। ଏଇଟା ଆୟୁର୍ବେଦିକ ଅଛି। ତ ଯିଏ ମାନେ ସେଲ୍ କରୁଛନ୍ତି ତାଙ୍କୁ ମୁଁ ପଚାରିଲି, ଏଥିରେ କିଛି ମାନେ ଖରାପ ପ୍ରଭାବ ପଡ଼ିବ କି? ମୋ ଚୁଟି ଜାଣିକି ବହୁତ ସର୍ଟ ଅଛି ଆଉ ଛିଡ଼ି ଛାଡ଼ି ଯିବ କାଳେ? ନା, ନାଇଁ ନାଇଁ, ଏଇଟା ଆୟୁର୍ବେଦିକର ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆକୁ ଲୋକ ବି ବହୁତ ସାରା ସେଲ୍ ହେଉଛି ଏଇଟା, ବହୁତ ଲୋକ ନେଉଛନ୍ତି ଆକୁ, ବହୁତ ମାନେ ଓମେନ୍ସ ନେଉଛନ୍ତି। ତ ଆପଣ ନେଇକି ଟ୍ରାଏ କରନ୍ତୁ। ତ ସେଥିପାଇଁ ମୋର ଛୋଟ ପ୍ୟାକେଟ୍ ହିଁ ଆଣିଲି, ବେଶୀ ନୁହଁ। ଆଉ ଦାମଟା ହେଉଛି କେତେ? ଦାମ କେତେ ୟାର? 80 ଟଙ୍କା। ତ ଏଇ ଛୋଟଟା ନେଇକି ଆସିଲି 80 ଟଙ୍କା। ମୁଁ ଫାଷ୍ଟ ଟ୍ରାଏ କରି ଦେଖିବା ରେଜଲ୍ଟ କ'ଣ ଆସୁଛି, ତାପରେ ଦେଖିବା ବଡ଼ ପ୍ୟାକେଟ୍ ଆଣିବା। କିନ୍ତୁ ଏଇଟା ମୁଁ ଭାବିଲି ମୁଁ ଛୋଟ ବୋଟଲଟା ନେଇଯାଉଛି। ତ ଆ ଦାମ 80 ଟଙ୍କା। ଏଇଟା ଆଣିଲି। ଆଉ ଲିପଷ୍ଟିକ୍, ରେଡ଼୍ କଲର୍ ଲିପଷ୍ଟିକ୍ ମୋ ଦରକାର ଥିଲା। ମୁଁ ଖୋଜୁଥିଲି ରେଡ଼୍ କଲର୍ ଲିପଷ୍ଟିକ୍, କାରଣ ମୁଁ ଏବେ ପିଙ୍କ ପିଙ୍କ ଲଗାଉଛି, ମୋ ରେଡ଼୍ ସରିଯାଇଛି। ତ ଏଇଟା ନେଲା 120 ଟଙ୍କା ଏ ଲିପଷ୍ଟିକ୍ଟା, ନିକଲାଇନ୍ ଏଭର ବିୟୁଟି ଲିକ୍ୱିଡ଼ ମ୍ୟାଟ୍। ତ ଏଇଟା 120 ଟଙ୍କା। ଲିପଷ୍ଟିକ୍ ସହିତ 120 ଟଙ୍କା। ସବୁ ଏବେ ଲିପଷ୍ଟିକ୍ ତ 100 ଟଙ୍କା ଉପରେ ହିଁ ଲିପଷ୍ଟିକ୍, ଆଉ କମ୍ ନାହିଁ। ଡ୍ୟାଜଲରର ଗୋଟେ ନେଲ୍ ପଲିସ୍ ରେଡ଼୍ କଲର୍ର। ତ ଯେହେତୁ ରେଡ଼୍ କଲର୍ର ବୋଉ ବି ଲଗେଇବେ, ସମସ୍ତେ ବୋଉ ଲଗେଇବେ, ମୁଁ ବେଳେବେଳେ ଲଗାଏ। ଆଉ କିଛି ଅଲଗା କଲର୍ର ଘରେ ମୋର ଅଛି, କିନ୍ତୁ ରେଡ଼୍ କଲର୍ଟା ନେଇ ଡ୍ୟାଜଲରର ନେଇ ଆସିଲି। ତାପରେ ଦୁଇଟା ଗୋଡ଼ ମୁଦି ନେଇ ଆସିଲି, ଗୋଡ଼ ମୁଦି ନଥିଲା। ଆଉ ଗୋଟେ କ'ଣ ଆଣିଛି, ମାନେ ଯିଏ ସେ ପାର୍ଲରରେ କାମ କରେ, ତ ମୁଁ ତାକୁ କହେ ଯେ କେମିତି ଗ୍ଲୋ ସ୍କିନ୍, ମାନେ କ'ଣ ଲଗାଉଛନ୍ତି? ମୁଁ ତ କିଛି ବି ଲଗାଇନି। ଆସି 30 ବର୍ଷ ତ ମୋତେ ସାୟଦ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ମୁହଁରେ କିଛି ଫେସିଆଲ୍ କରିଛି ନା କିଛି ବି ମୁଁ ମୁହଁରେ ୟୁଜ୍ କରେ, ବାସ୍ କ୍ରିମ୍, ପାଉଡ଼ର, ଫେସ୍ ୱାଶ୍ ଏତିକି। ତ ସିଏ କହେ ତୁ ବ୍ଲିଚ୍ କର। ତ ବ୍ଲିଚ୍ କ'ଣ ମୁଁ ଆକ୍ଚୁଆଲି ଜାଣିନଥିଲି, ମୁଁ କେବେ କରେ ହିଁ ନାହିଁ। ତ ମୋତେ କହିଲେ ଫେମ୍ର ଗୋଲ୍ଡ ବ୍ଲିଚ୍ ନେଇକି ଆସି। ତ ମୁଁ ଏଇଟା ମାର୍କେଟରେ ଦେଖିଲି, ତ ମୁଁ ଆଜି ଫେମ୍ର ଗୋଲ୍ଡ ବ୍ଲିଚ୍ ନେଇକି ଆସିଛି। ତ ଏଇଟା ମୁଁ ମୋ ସାଙ୍ଗକୁ ପଚାରିବି ଏହାକୁ କେମିତି ୟୁଜ୍ କରାଯାଏ, ଏଥିରେ ୟୁଜ୍ କଲେ କ'ଣ ହେବ କ'ଣ ନାହିଁ। ମୋତେ ନୋ ଆଇଡ଼ିଆ, କାରଣ ମୁଁ ଏସବୁ କିଛି ୟୁଜ୍ କରେନି। ଦେଖିବା, ଭଲ ଲାଗିଲା ନେଇ ଆସିଲି ଫେମ୍ର ଗୋଲ୍ଡ ବ୍ଲିଚ୍। ତ ଟ୍ରାଏ କରିବା, କେସ୍ କିଙ୍ଗ ସରି ସେସା ଲଗେଇବା। ବାସ୍ ୟାକୁ ହିଁ ହେଇଗଲା ମୋର 350 ଟଙ୍କା ହେଇଗଲା ଏତିକି ସବୁ ମିଶେଇକି। ଛୋଟ ମୋଟ ଜିନିଷ ବି ବହୁତ ରେଟ୍ ଆଜିକାଲି, ତ ଜେନୁଇନ୍ ସବୁଆଡ଼େ ତ ସେଇଆ ହେଇଥିଲା। ଛୋଟ ଛୋଟ ଖୁସି ମୋର ଆପଣଙ୍କୁ ସେୟାର କରିବାର ଥିଲା, ମୁଁ ଆପଣଙ୍କୁ ସେୟାର କରିଦେଲି। ଭାବିଲି ଏଇ ଛୋଟ ଛୋଟ ଭିଡ଼ିଓକୁ ନେଇ କ'ଣ ପୋଷ୍ଟ କରି ହେଲେ କିଛି ତ କଣ୍ଟେଣ୍ଟ ନାହିଁ। ବାସ୍ ଯାହା ବି ଥିଲା, ମୁଁ ମୋ ଝିଅର ସୁକନ୍ୟା କରିବା ହଉ କି ଯାହା ବି ମୁଁ ମାର୍କେଟ ଛୋଟ ମୋଟ ଯାହା ବି କିଣିଲି, ମୁଁ ତା ଆପଣଙ୍କ ସହିତ ସେୟାର କଲି। ଯେହେତୁ ଆପଣମାନେ ମୋ ଫ୍ରେଣ୍ଡ, ମୋ ସବସ୍କ୍ରାଇବର, ମୋର ସବୁ କିଛି, ତ ମୁଁ ଆପଣଙ୍କୁ ନିଶ୍ଚିତ ମୋର ସବୁ କଥା ସେୟାର କରିବା ଦରକାର। ତ ଛୋଟ ହଉ ବଡ଼ ହଉ, ୟାର ଲାଇଫ୍ ତ ଅଛି, ମୋ ଛୋଟ ବଡ଼ ଲାଗି ହିଁ ରହିବ, ଏତେ କ'ଣ ଅଛି। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ସବୁବେଳେ ସ୍ମାଇଲ୍ କରନ୍ତୁ। ଆଉ କ'ଣ କହିବି? ଆଉ କିଛି ନାହିଁ। ଗୁଡ୍ ବାଏ, ନମସ୍କାର। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି ମୋର, ମାନେ କେଉଁ ଭିଡ଼ିଓ, ଲକ୍ଷ୍ମୀର ଭିଡ଼ିଓ, କେମିତି କେମିତି ମୁଁ ଡ୍ୟାନ୍ସ କରିଛି, ମୁଁ ତା ସବୁ ସୁଟିଂ କରି ରଖିଛି ଟିକେ, ତ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତା ଆପଣ ସମସ୍ତେ ମୋତେ ୱେଟ୍ କରିଥାନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ଆପଣଙ୍କ ଭଲ ପାଇବା ସବୁବେଳେ ମୋ ସାଥିରେ ଥାଉ। ବାଏ।